ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 5 ଅଗଷ୍ଟ 2022, ଦିନ ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଚଳିତ ମାସରୁ ଆରମ୍ଭ ହେବ 5G ସେବା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ତରୀଣ ଜାମିନ, ଅଭିନେତ୍ରାଙ୍କ ମା ଝିଆରୀଙ୍କୁ ମିଳିଲା ଆଶ୍ୱସ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ବି ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନାରେ ଯୋଡ଼ି ହୋଇଛନ୍ତି କିମ୍ବା ଆପଣଙ୍କର ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଣିତ ଜମା ବୁଝି ହେଉନି, ଦହି ଉପରେ ଲାଗୁ ହେଲା 5% ଜିଏସ୍ଟି। 10 ଟଙ୍କିଆ ଦହିର ମୂଲ୍ୟ ଏବେ ବଢ଼ି 15 ଟଙ୍କା ହେଲାଣି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ, 7ରେ ଲଘୁଚାପ। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାକୁ ଅଧିକ ଲଘୁଚାପ ହେବାର ସମ୍ଭାବନା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କମିଲା ଖାଇବା ତେଲର ମୂଲ୍ୟ, କେତେ ଟଙ୍କା କମିଲା, କେଉଁ ତେଲ ଉପରେ କମିଲା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ 2000 ନାହିଁ, ମିଳିବ 4000 ଟଙ୍କା। କେଉଁମାନଙ୍କୁ ମିଳିବ 4000 ଟଙ୍କା, ତା ସହିତ କେବେ ସୁଦ୍ଧା ମିଳିବ 4000 ଟଙ୍କା, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ। କେବେ ସୁଦ୍ଧା ବୁଷ୍ଟର ଡୋଜ୍ ନେବାକୁ ଅନୁରୋଧ କରିଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କାହିଁକି ଯିବେ, ଜାଣନ୍ତୁ କାରଣ। ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶା ହାଇକୋର୍ଟରେ ବାହାରିଲା ଅନେକ ପଦବୀ, ଅଗଷ୍ଟ 12 ତାରିଖ ପୂର୍ବରୁ କରନ୍ତୁ ଆବେଦନ। ଯଦି ଆପଣମାନେ ବି ଚାକିରି ଖୋଜୁଛନ୍ତି, ତାହେଲେ ତୁରନ୍ତ ଆବେଦନ କରନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଗ୍ରାହକଙ୍କ ପାଇଁ ଖୁସି ଖବର, ଚଳିତ ମାସରୁ ଆରମ୍ଭ ହେବ 5G ସେବା। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଆପଣଙ୍କୁ ଚଳିତ ମାସର ଶେଷ ସୁଦ୍ଧା 5G internet speed ମିଳିବା ଆରମ୍ଭ ହୋଇଯିବ। କମ୍ପାନୀ ସଫ୍ଟ କରିଦେଇଛି ଯେ ଅଗଷ୍ଟ ମାସ ସରିବା ପୂର୍ବରୁ ନିଜର 5G ସେବା ଆରମ୍ଭ କରିଦେବ। ଏୟାରଟେଲ୍ 5G service ଆରମ୍ଭ କରିବା ପାଇଁ ଏରିକ୍ସନ୍, ନୋକିଆ ଏବଂ ସାମସଙ୍ଗ ନିଜର ନେଟୱାର୍କ ପାର୍ଟନର କରିଛି। ଏହି ତିନି କମ୍ପାନୀ ସହିତ ଏୟାରଟେଲ୍ 5G mobile ଏବଂ ଉପକରଣ ଯୋଗାଣ ପାଇଁ 19,750 କୋଟି ଟଙ୍କାର ଚୁକ୍ତିନାମା କରିଛି। ପରବର୍ତ୍ତୀ ଖବର, ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ତରୀଣ ଜାମିନ, ଅଭିନେତ୍ରୀଙ୍କ ମା ଝିଆରୀଙ୍କୁ ବି ମିଳିଲା ଆଶ୍ୱସ୍ତି। ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଅଭିନେତ୍ରୀ ବର୍ଷାଙ୍କ ସହ ତାଙ୍କ ମା ଏବଂ ଝିଆରୀଙ୍କୁ ମଧ୍ୟ ଜାମିନ ହାସଲ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ ତରଫରୁ ତାଙ୍କୁ ଏହି ଜାମିନ ମଞ୍ଜୁର କରାଯାଇଛି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀମାନଙ୍କୁ ଜାତିଆଣ ଅପେକ୍ଷା କରିଥିବା ନେଇ ବର୍ଷାଙ୍କ ନାଁରେ ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ବର୍ଷାଙ୍କୁ ଏଥିପାଇଁ ଅନ୍ତରୀଣ ଜାମିନ ମଞ୍ଜୁର ହୋଇଯାଇଛି। ପରବର୍ତ୍ତୀ ଖବର, ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା, 77 କୋଟିରୁ ଅଧିକ ପୋର୍ଟେବଲ କାରବାରରେ ରେକର୍ଡ। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ One Nation One Ration Card ଯୋଜନାର ସଫଳତାକୁ ପାଳନ କରିବା ନିମନ୍ତେ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରୁଛି, ଯାହା 9 ଅଗଷ୍ଟ 2019ରେ ଚାରିଟି ରାଜ୍ୟରେ ଏକ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରାଯାଇଥିଲା। ଓଏନ୍ଓଆର୍ସି ଏକ ପ୍ରଯୁକ୍ତି ସଞ୍ଚାଳିତ ଯୋଜନା, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ ରାସନ କାର୍ଡକୁ ସାରା ଦେଶରେ ପୋର୍ଟେବିଲିଟି ନିମନ୍ତେ ଲାଗୁ କରାଯାଇଛି। ଏହି ପ୍ରଣାଳୀ ସମସ୍ତ ଏନ୍ଏଫ୍ଏସ୍ଏ ହିତାଧିକାରୀଙ୍କୁ, ବିଶେଷ ରୂପରେ ପ୍ରବାସୀ ହିତାଧିକାରୀଙ୍କୁ ବାୟୋମେଟ୍ରିକ ଆଧାର ପ୍ରମାଣୀକରଣ ସହିତ ସେମାନଙ୍କ ନିକଟରେ ରହିଥିବା ପ୍ରଚଳିତ ରାସନ କାର୍ଡ ମାଧ୍ୟମରେ ଦେଶର କୌଣସି ଉଚିତ ମୂଲ୍ୟର ଦୋକାନରୁ ସେମାନଙ୍କର ହକ ପ୍ରାପ୍ୟ ଖାଦ୍ୟ ଶସ୍ୟର ସମ୍ପୂର୍ଣ୍ଣ କିମ୍ବା କିଛି ଅଂଶ ପାଇବା ପାଇଁ ଦାବି କରିବା ନିମନ୍ତେ ଅନୁମତି ଦେଇଥାଏ। ଯଦି ଅନ୍ୟ କେହି ସେହି ପରିବାରର ସଦସ୍ୟ ଥାଆନ୍ତି, ଯେତେବେଳେ ସେମାନେ ଘରକୁ ଫେରନ୍ତି, ସେହି ରାସନ କାର୍ଡରେ ଅବଶିଷ୍ଟ ଖାଦ୍ୟଶସ୍ୟ ନିମନ୍ତେ ଦାବି କରିବା ପାଇଁ ଏହା ଅନୁମତି ଦେଇଥାଏ। ପରବର୍ତ୍ତୀ ଖବର, ଗଣିତ ଜମା ବୁଝି ହେଉନି, ଦହି ଉପରେ ଲାଗୁ ହେଲା 5% ଜିଏସ୍ଟି। 10 ଟଙ୍କିଆ ଦହିର ମୂଲ୍ୟ ଏବେ ବଢ଼ି 15 ଟଙ୍କା ହେଲା। ଗତ ମାସରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ପ୍ୟାକେଟ୍ ସାମଗ୍ରୀକୁ ଜିଏସ୍ଟି ଅଧିନିୟମ ଆଣିଥିଲେ। ଜୁଲାଇ 18 ତାରିଖରେ ସାରା ଦେଶରେ ଏହା ଲାଗୁ ହୋଇଥିଲା।
ପ୍ୟାକେଟ୍ ଦୁଗ୍ଧଜାତ ସାମଗ୍ରୀ ଉପରେ 5% ଜିଏସଟି ନିର୍ଦ୍ଧାରିତ ହୋଇଥିଲା। ଏବେ କମ୍ପାନୀମାନେ 50% ଦର ବୃଦ୍ଧି କରିଛନ୍ତି। ପୂର୍ବରୁ 10 ଟଙ୍କାରେ ମିଳୁଥିବା ପ୍ୟାକେଟ୍ ଦହିର ମୂଲ୍ୟ ଏବେ 15 ଟଙ୍କାରେ ପହଞ୍ଚି ଯାଇଛି। ମୂଲ୍ୟ ବଢ଼ିବା ଯଦିଓ ପୂର୍ବରୁ ସ୍ଥିର ହୋଇଥିଲା, ତେବେ ଏକାଥରକେ 5 ଟଙ୍କା ବଢ଼ିବା ସାଧାରଣ ଜନତାଙ୍କ ମୁସ୍କିଲ ବଢ଼ାଇ ଯାଇଛି। ଦେଶର ନାମୀ କମ୍ପାନୀ ବ୍ରିଟାନିଆ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ 80 ଗ୍ରାମ ବିଶିଷ୍ଟ ପ୍ୟାକେଟ୍ ଦହିର ମୂଲ୍ୟ 10 ଟଙ୍କା ଥିବାବେଳେ ଏବେ ତାହା 15 ଟଙ୍କାରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ, 7ରେ ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ 7 ଏବଂ 8 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା। ଏପଟେ ଦକ୍ଷିଣ ମୁହାଁ ମୌସୁମୀ ନିମ୍ନରେଖା ଏବେ ସ୍ୱାଭାବିକ ଅବସ୍ଥାନକୁ ଫେରୁଛି। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଆଜିଠାରୁ ପ୍ରବଳ ବର୍ଷା ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟର, 11 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ସେହିପରି 6 ତାରିଖରେ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 7 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଜୁନ 1ରୁ ଏଯାଏ 527 ମିମି ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 607 ମିମି ତୁଳନାରେ 12% କମ। ଏହି ସମୟ ମଧ୍ୟରେ ଦୁଇ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ସାତ ଜିଲ୍ଲାରେ ନିଆଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ବାକି 21 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଦ୍ୟ ତେଲ ମୂଲ୍ୟ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ, କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ଦେଶରେ ବିଭିନ୍ନ ଖାଦ୍ୟପେୟ ଜିନିଷର ଦରଦାମ ବୃଦ୍ଧି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଆଗାମୀ 2 ସପ୍ତାହ ଭିତରେ ଖାଦ୍ୟ ତେଲ ଦାମ କମିବାର ଆଶା ସଞ୍ଚାର ହୋଇଛି। ଖାଦ୍ୟ ତେଲ ଦାମକୁ ନେଇ ଖାଦ୍ୟ ସଚିବ ଏବଂ କମ୍ପାନୀମାନଙ୍କ ସହିତ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଗାମୀ 2 ସପ୍ତାହ ଭିତରେ ଖାଦ୍ୟ ତେଲ ଦାମରେ 10 ଟଙ୍କା ହ୍ରାସ କରିବାକୁ ସରକାର ତେଲ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିରେ କିଛି କୃଷକଙ୍କୁ ମିଳିପାରେ 4000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। କୃଷକଙ୍କୁ ଆର୍ଥିକ ଭାବରେ ମଜବୁତ କରିବା ପାଇଁ ଆରମ୍ଭ କରାଯାଇଥିବା ଏହି ଯୋଜନାର ଲାଭ ଦେଶର 10 କୋଟିରୁ ଅଧିକ କୃଷକଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ସରକାର 2-2 ହଜାର ଟଙ୍କାର 11ଟି କିସ୍ତି ଚାଷୀଙ୍କୁ ଏବଂ କୃଷକଙ୍କୁ ଦେଇସାରିଛନ୍ତି। ଏବେ ଖୁବ୍ ଶୀଘ୍ର 12ତମ କିସ୍ତି ସରକାର ଜାରି କରିବେ। ଏକ ରିପୋର୍ଟ ଅନୁଯାୟୀ, ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଚଳିତ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ଆରମ୍ଭରେ ଆସିପାରେ। ଅବଶ୍ୟ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। 11ତମ କିସ୍ତି ସରକାର ମେ 31 ତାରିଖରେ ଚାଷୀଙ୍କର ଆକାଉଣ୍ଟକୁ ପଠାଇଥିଲେ। ସରକାର ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନିଟି କିସ୍ତିରେ କୃଷକଙ୍କୁ 6000 ଟଙ୍କା ଦେଇଥାନ୍ତି। ଏମିତି ଆସିପାରେ 4000 ଟଙ୍କା। ଦେଶର ବହୁତ କୃଷକମାନଙ୍କୁ 11ତମ କିସ୍ତି ମିଳିନାହିଁ। ଏହାର ଅନେକ କାରଣ ରହିଛି। ତେବେ ଯେଉଁ କୃଷକଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି ଏବଂ ତାଙ୍କୁ 12ତମ କିସ୍ତି ସହ 11ତମ କିସ୍ତି ମିଳିପାରେ। ଏଭଳି ଭାବରେ ତାଙ୍କୁ 2000 ସ୍ଥାନରେ 4000 ଟଙ୍କା ମିଳିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ। ରାଜ୍ୟରେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟର 87% ଲୋକ ବୁଷ୍ଟର ଡୋଜ୍ ନେଇନଥିବା ବେଳେ 42,70,487 ଜଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଦୈନିକ ସଂକ୍ରମଣ 1000ରୁ ଉପରେ ରହୁଥିବା ବେଳେ ଏବେ ସଂକ୍ରମଣ କମିଛି। କିନ୍ତୁ କେଉଁ ମୁହୂର୍ତ୍ତରେ ସଂକ୍ରମଣ ବୃଦ୍ଧି ପାଇପାରେ, ହେଲେ ତାକୁ ପ୍ରତିହତ କରିବା ପାଇଁ ଟିକାକରଣ ହିଁ ଗୋଟିଏ ବାଟ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଯଥାସମ୍ଭବ ଟିକାକରଣ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆହୁରି ଛଅ ଜିଲ୍ଲାରେ 90%ରୁ କମ୍ ପ୍ରଥମ ଡୋଜ୍ ଟିକାକରଣ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି 4 ଦିନିଆ ନୂଆଦିଲ୍ଲୀ ଗସ୍ତ ଯିବେ। ଏହି ଗସ୍ତ କାଳରେ ସେ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗ ଦେବେ। ସେହିପରି ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ଦିଲ୍ଲୀ ଗସ୍ତରେ ଯିବେ। 6 ତାରିଖରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗ ଦେବେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମନ୍ତ୍ରୀଙ୍କ ଯୋଗ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ବାହାରିଲା ଅନେକ ପଦବୀ। ଅଗଷ୍ଟ 12 ତାରିଖ ପୂର୍ବରୁ କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। ଓଡ଼ିଶା ହାଇକୋର୍ଟରେ ଅନେକ ପଦବୀ ଖାଲି ଅଛି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ ମୋଟ 22ଟି ପଦବୀ ବାହାରିଛି। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେବା ସହ ସର୍ଟ ହ୍ୟାଣ୍ଡରେ ମିନିଟ୍ ପିଛା ସ୍ପିଡ୍ 80ଟି ଶବ୍ଦ ଓ ଟାଇପିଂ, ରାଇଟିଂ, ଟ୍ରାନ୍ସକ୍ରିପସନ୍ କମ୍ପ୍ୟୁଟରରେ 40ଟି ଶବ୍ଦ ରହିଥିବା ଦରକାର ବୋଲି ଜଣାପଡ଼ିଛି।